ଯାଉଛୁ। ଆଜି ଗାଁ ଭିଡ଼ିଓ ସମସ୍ତେ ପାଇବେ। ମୁଁ ବେଶୀ ସଜବାଜ ହେଇନି। ଗାଁକୁ ଯାଉଛୁ, ଯିବା ପାଇଁ ଭାରି ଇଏ। ତା ବାପା ବାଇକରେ ଆଗରେ ଗଲେ, ମୁଁ ଏକୁଟିଆ ବସରେ ଯିବି। ଏମାନେ ବସରେ ବସିଗଲୁ। ମୁଁ ଏକୁଟିଆ ଯାଉଛି, ସେମାନେ ବାଇକରେ ଯିବେ ଆଉ।
ହଉ।
ବାଦାମବାଡ଼ି ପହଞ୍ଚିଗଲୁ ଆମେ।
ହଁ।
Ticket counter. 10 minute ପାଇଁ ବାଦାମବାଡ଼ିରେ ଏଇନା 10 ମିନିଟ୍ ଖଣ୍ଡେ ରହିବେ, ତାପରେ ଛାଡ଼ିବେ ଫେର। ପୁରା ବୋରିଂ, ଏବେ ବିରକ୍ତି ଲାଗିବ। ଗାଡ଼ି ଚାଲୁଥିଲା ଚାଲୁଥିଲା, ଭଲ ଲାଗୁଥିଲା, ଏଇନା ବନ୍ଦ ହେଇଗଲାରୁ ଭଲ ଲାଗୁନି। ସିଏ ବଡ଼ ହେଇଗଲାଣି, ମେଟ୍ରିକରେ ଏଇନା ଏଇ ବର୍ଷ ପରୀକ୍ଷା ଦେବ, ମେଟ୍ରିକରୁ ଉଠୁ। ଆଉ ସାନ ଝିଅ 2 ବର୍ଷ, 12 ବର୍ଷ ବୋଲି ତାକୁ। ତେଣୁ ରାଗ ମାରିବ, ଏମିତିଆ ଗାଡ଼ି ଚାଲିଲେ ରାଗ ମାରିବନି ନା? କେତେ ବାଟ ଯାଇ ଏମିତି ନେବେ? ଯିଏ ତ ଯିବା କଥା ସେ ତ ହାତ ଟେକିବ, ବସ୍ ରଖ ବୋଲି କହିବେ। ତମର କାହିଁ ଏତେ ଇଏ? ନେଇ ସାରିଲା ସତ ମିଛ କହିକି ନେଇ ଆସିବେ, ତାପରେ ଶୀଘ୍ର
ଆସ, ଆମେ ଆଉ ଗୋଟେ ବସ୍ ଉଠେଇଦେବୁ ଏଇଆ ପା।
ହଁ।
ମତେ 10ଟା ବସ୍ ଏଇଆ ପଚାର କାହିଁ କେତେ ଡାଇରେକ୍ଟ ବସ୍ ମୁଁ ଗୋଟେ ହାଫ୍ ସେଠି କାହିଁ ଖରା ଥରେ ବର୍ଷା ହଉଥିବ ଠିଆ ହେବି।
ହୁଁ, ବହୁତ ମିଛ କଥା କହିକି ନେଇ ଆସେ।
ତୁ କୋଉଠି ହେଲୁଣି? ତୁ କୋଉଠି ହେଲୁଣି?
ତେଣୁ ସବୁ ବସ୍ ଶୀଘ୍ର ଶୀଘ୍ର ପଲାଉଛି, ଏଇଟା ଏକା ଯାଉନି, ପୁରା ଧୀରେ ଧୀରେ ଯାଉଛି। କୁଆଖିଆ ଓହ୍ଲେଇ ପଡ଼ିଲୁ। ସେଇ ମାମୁନି ଆଉ ଇସୁ ଥଣ୍ଡା ପିଉଛି। ସେଇ ତା ବାପା ଠିଆ ହେଇଛନ୍ତି। ଆମ ଗାଡ଼ି ଏଇଠି ଥୁଆ ହେଇଛି। ହଁ, ପଇସା ଦେଇକି ଆ।